ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କଲେ ବିଧାୟକ। ମଙ୍ଗଳ ବଜାରରେ ଉଦ୍ଘାଟନ ହେଲା 25 ଶଯ୍ୟା ବିଶିଷ୍ଟ ସାଟେଲାଇଟ୍ ହସ୍ପିଟାଲ। ଆଗାମୀ ଦିନରେ ବଢ଼ିବ ଶଯ୍ୟା ସଂଖ୍ୟା। ତେବେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଝାରସୁଗୁଡ଼ା ମଙ୍ଗଳ ବଜାରରେ 25 ଶଯ୍ୟା ବିଶିଷ୍ଟ ସାଟେଲାଇଟ୍ ହସ୍ପିଟାଲର ଉଦ୍ଘାଟନ ହୋଇଛି। ଆଉ ଏହି ହସ୍ପିଟାଲର କାୟାକଳ୍ପ ଆଗାମୀ ଦିନରେ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଏହି ବନ୍ଦ ହସ୍ପିଟାଲକୁ ଚାଲୁ ରହିବା ପାଇଁ ବର୍ତ୍ତମାନର ବିଧାୟକ ଟଙ୍କଧର ତ୍ରିପାଠୀ ବାରମ୍ବାର ଦାବି ଉପସ୍ଥାପନ କରିଥିଲେ। ଆଉ ବିଜେପି ସରକାର କ୍ଷମତାସୀନ ହେବା ପରେ ସେ ଅଣ୍ଟା ଭିଡ଼ିଥିଲେ। ତାଙ୍କରି ପ୍ରଚେଷ୍ଟାରେ ବିଧାନସଭା ଗୃହରେ ଏହା ଉପସ୍ଥାପନ କରିବା ସହ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ଓ ପରାମର୍ଶ କରି 10 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ, 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ସହ ଆମ୍ବୁଲାନ୍ସ ସେବା, ଲାବୋରେଟୋରୀ, ଏକ୍ସରେ, ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହ ଆବଶ୍ୟକୀୟ ଔଷଧ ଆଦି ଉପଲବ୍ଧ ପାଇଁ ମଞ୍ଜୁରୀ କରାଇବାରେ ସକ୍ଷମ ହୋଇଥିଲେ। ତା ସହିତ ଏହି ହସ୍ପିଟାଲରେ ଆଗାମୀ ଦିନରେ ଶଯ୍ୟା ସଂଖ୍ୟା ବଢ଼ିବ ବୋଲି ସେ କହିଛନ୍ତି। ଏହି ହସ୍ପିଟାଲର ଉଦ୍ଘାଟନକୁ ବହୁତ ଦିନ ଧରି ଲୋକେ ଚାହିଁ ରହିଥିଲେ।
ବହୁତ ପ୍ରଫୁଲ୍ଲିତ, କାହିଁକିନା ଆମର ମଙ୍ଗଳ ବଜାରରେ ଯେଉଁ ପୁରାନା ହସ୍ପିଟାଲଟା ପୁଣି ଉଦ୍ଘାଟନ ହେବା ପାଇଁ ଯାଉଛି, ଯେଉଁଟାକି ଆମେ ମନ ଦୁଃଖ କରିଥିଲେ, ସେଟାକୁ ଆମର ବହୁତ ପପୁଲେସନ୍ ଆମର ଯେଉଁ ଅଛନ୍ତି, ଆକ୍ଚୁଆଲି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପାଞ୍ଚଟା ଆମର ବ୍ଲକ, ସବୁ ବ୍ଲକ ମ୍ୟୁନିସିପାଲିଟି ଏରିଆରୁ SHG ମାଠୁ ଧରିକିରି, ଆମର ଯୁବକ ସଂଘଠୁ ଧରିକିରି ସମସ୍ତ ଆମର NGO ଭାଇ ଭଉଣୀ ସ୍ୱେଚ୍ଛାସେବୀ ବହୁତ ଖୁସିରେ ଆମେ ଆସିଛୁ ଆଉ ବହୁତ ଖୁସି ଅନୁଭବ କରୁଛୁ ଆଜିକା, କାହିଁକିନା ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଛନ୍ତି। ଆମେ ଧନ୍ୟବାଦ ଦେବି ସ୍ୱାସ୍ଥ୍ୟମନ୍ତ୍ରୀକୁ ଏବଂ ଆମର ବର୍ତ୍ତମାନ ଆମର ଯେଉଁ ଅଛନ୍ତି ବିଧାୟକ ମହୋଦୟକୁ ମୁଁ ଧନ୍ୟବାଦ ଦେଉଛି। ଆମର ମନ୍ତ୍ରୀ ମହୋଦୟମାନେ ଯେତେ ଆସନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କ ଦ୍ୱାରା ଆମର ଏଇ ଆମର ହସ୍ପିଟାଲଟା ଉଦ୍ଘାଟିତ ହେଉଛି। ଏବଂ ଆମେ ବର୍ତ୍ତମାନ ଏଠି ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଚାଲିଛି, ଏଥିରେ ଏବେ 400 500 ହେଇଗଲାଣି। ଆମର ଲଇକେରା ବ୍ଲକ, କିର୍ମିରା ବ୍ଲକ, ଝାରସୁଗୁଡ଼ା ବ୍ଲକ, ଲଖନପୁର ବ୍ଲକ ଏବଂ ଝାରସୁଗୁଡ଼ା ଆମର ମ୍ୟୁନିସିପାଲିଟି, ଆମର ବେଲପାହାଡ଼ ମ୍ୟୁନିସିପାଲିଟିରୁ ବହୁତ ଜନସଂଖ୍ୟା ତାମାନେ ଆସିକିରି ଅଛନ୍ତି। ଆଉ ବର୍ତ୍ତମାନ ଯାଏ 7ଟାରୁ ଏତେ ପର୍ଯ୍ୟନ୍ତ ହେଲାଣି, ଆମର 400 500 ହେଇଗଲାଣି ଏବଂ ଆମେ ଆଶା ରଖୁଛୁ ଯେ ନିଶ୍ଚିତ ହିସାବରେ ଯେ 1000, 1500, 2000 ପର୍ଯ୍ୟନ୍ତ ବି ଯାଇପାରେ।
ଧନ୍ୟବାଦ। ତା ବାବଦକେ ମୁଁ ଏତିକି କହିବି କି ହଁ, ସେଇଟା ବହୁତ ଭଲ ହେଲା, କାହିଁକି ସେଇଟା ପୁରୁଣା ହସ୍ପିଟାଲ ଥିଲା, ଅନେକ ଦିନଠୁ ବନ୍ଦ ହେଇଯାଇଥିବାରୁ ଆଉ ଲୋକମାନେ ଟିକେ ଅସୁବିଧା ସାମ୍ନା କରୁଥିଲେ ଦୂର ଯିବା ପାଇଁ। କିନ୍ତୁ ଆଜି ଯେହେତୁ ଖୋଲିଗଲା, ଲୋକମାନେ, ଆମେ ଝାରସୁଗୁଡ଼ାବାସୀ ବିଭିନ୍ନ ବିଶେଷ ଭାବେ ଉପକୃତ ହେବୁ।
ସ୍ଥାନୀୟ ଲୋକଙ୍କ ଆଶା ଓ ଆକାଂକ୍ଷା ପୂରଣ ହୋଇଛି ବୋଲି କହିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଅନ୍ୟପଟେ ଝାରସୁଗୁଡ଼ାରେ ହୋଇଛି ଆଉ ଏକ ମହାନ କାର୍ଯ୍ୟ। ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ାରେ କମ୍ପାନୀର ବିଶ୍ୱସ୍ତରୀୟ ଆଲୁମିନିୟମ ସେକ୍ଟରରେ ବେଦାନ୍ତ ଗ୍ରୁପର ପ୍ରଥମ ସମ୍ପୂର୍ଣ୍ଣ ମହିଳା ଲୋକୋମୋଟିଭ୍ ଇଞ୍ଜିନ୍ ଦଳକୁ ନିୟୋଜିତ କରିବା ଘୋଷଣା କରି ମହିଳା ସଶକ୍ତିକରଣ ଦିଗରେ ଅନ୍ୟ ଏକ ଇତିହାସ ସୃଷ୍ଟି କରିଛି। ନୂତନ ଭାବରେ ନିୟୋଜିତ ହୋଇଥିବା ଦଳ ଚାରିଜଣ ଲୋକୋ ଡ୍ରାଇଭର, ସିଫ୍ଟରେ କାର୍ଯ୍ୟ କରୁଥିବା ଜଣେ ଗେଟ୍ ଓମେନ୍ ଏବଂ ଦୁଇ ଜଣ ସହାୟକ କର୍ମଚାରୀ ନିୟୋଜିତ କରିଛନ୍ତି। ତେବେ ବର୍ତ୍ତମାନ 1200ରୁ ଅଧିକ ମହିଳା ବେଦାନ୍ତ ଆଲୁମିନିୟମରେ ଅବଦାନ ଦେଉଛନ୍ତି, ଯାହା ଏକ ମହାନ କାର୍ଯ୍ୟ। Bureau report, metro TV Odisha.